ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, OSSC ତରଫରୁ ଆହୁରି ଗୋଟେ ନିଯୁକ୍ତି ବାହାରି ସାରିଛି। ବହୁତ ହି ଗୁଡ଼ିଏ ନିଯୁକ୍ତି ବାହାରି ସାରିଲାଣି। ଆପଣ ଚେକ୍ କରିବା ପାଇଁ ଆମ ଡାଇରେକ୍ଟ ଚ୍ୟାନେଲ ଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ କରିନେବେ। ବାକି ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେଇଛି OSSC ତରଫରୁ, ସବୁତକ ଚେକ୍ କରିନେବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା OSSC ତରଫରୁ ନିଯୁକ୍ତିଟି କ'ଣ ବାହାରିଛି, କେମିତି ଆବେଦନ କରିବେ, ସବୁ କିଛି ଡିଟେଲ୍ସରେ କହିବି। ତ ଫାଷ୍ଟ ଆପଣ ଅଫିସିଆଲ ୱେବସାଇଟକୁ ଆସିଯାଆନ୍ତୁ। ଅଫିସିଆଲ ୱେବସାଇଟକୁ ଆସିଲା ପରେ ଆପଣଙ୍କ ସେକେଣ୍ଡରେ ମିଳିଯିବ advertisement for the post of the industries promotion officer। ତ ଇଣ୍ଡଷ୍ଟ୍ରିଜ ପ୍ରମୋସନ ଅଫିସର ତ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ରେ ଆପଣ ଡାଇରେକ୍ଟ ଯିବେ, ସେକେଣ୍ଡକୁ ଆପଣ ଯାଇ କ୍ଲିକ୍ କରିବେ। ଦେଖିବେ advertisement for the post of the industries promotion officer। Click କଲା ପରେ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରୁ ଆପଣଙ୍କ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ଅଦରୱାଇଜ ଆପଣ ଡିସ୍କ୍ରିପସନ୍ ବକ୍ସ ଯାଇ ଚେକ୍ କରିପାରିବେ। ମୁଁ ଆପଣଙ୍କ ଲିଙ୍କ୍ ଦେଇଦେବି, ଇଜିଲି ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ନୋଟିଫିକେସନ ଉପରେ ଯିବା, ଚର୍ଚ୍ଚା କରିବା ସେଠି କ'ଣ କ'ଣ ଗିଭେନ୍ ଅଛି। ଦେଖନ୍ତୁ, ତାର ରହିଲା ଏ ନୋଟିଫିକେସନ ସର୍ଟ ନୋଟିସଟି ଅଛି। ଆର ଅଫିସିଆଲ ୱେବସାଇଟ୍ରେ ଜଲ୍ଦି ହିଁ ତାର ଫୁଲ୍ ନୋଟିଫିକେସନଟି ଅପଲୋଡ୍ ହେଇଯିବ। ତ ସର୍ଟ ନୋଟିସରେ ଆମେ ସର୍ଟ ନୋଟିସରେ ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ସେଇ ବିଷୟରେ ଡିସ୍କସନ୍ କରିଦେବା। ଦେଖନ୍ତୁ, ପୋଷ୍ଟ ଆପଣ ବାହାରିଛି, ଟୋଟାଲ 48ଟି ପଦବୀ ବାହାରିଛି OSSC ତରଫରୁ। ତ ଦେଖିପାରୁଥିବେ, ଏଠି ଲେଖା ହେଇଛି ଇଣ୍ଡଷ୍ଟ୍ରିଜ ପ୍ରମୋସନ ଅଫିସର ଉପରେ ପଦବୀଟି ବାହାରିଛି, ଯୋଉଟା ଆପଣଙ୍କର ରହୁଛି ଡାଇରେକ୍ଟର ଅଫ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଯୋଉଟା ଯାଉଛି। ତ ଭୁବନେଶ୍ୱରରେ ଏହାର ଅଫିସ ଅଛି, ତ ତାରି ଉପରେ ବସ୍ ବାହାରିଛି। ତ ଦେଖନ୍ତୁ, ଆପଣ ରହିଲା ଡେଟ୍ ଯାହା ବି ଏଠି ଏଇଟା ସର୍ଟ ନୋଟିସ୍ ଅଛି, ଆର ବହୁତ ଜଲ୍ଦି ଅପଲୋଡ ହେଇଯିବ ଫୁଲ୍ ନୋଟିଫିକେସନଟି। ତ ୱେଟ୍ କରନ୍ତୁ, ଅଦରୱାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଆଗକୁ ଯିବା, ଆପଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଡାଇରେକ୍ଟ ତାକୁ ହିଟ୍ କରିବା। ଦେଖନ୍ତୁ, ନମ୍ବର ଭ୍ୟାକେନ୍ସି ବାହାରିଛି, ଟୋଟାଲ 48 ଭ୍ୟାକେନ୍ସି ବାହାରିଛି, ଯୋଉଠି ଅନରିଜର୍ଭରେ 39 ଅଛି। ଆପଣଙ୍କର SC ST ଦୁଇଟା ମିଳିଯିବ, SC ରହିଛି ପାଞ୍ଚଟି, ST ରହିଛି ଦୁଇଟି। ତ ଏତିକି ହେଉଛି ତାର ଟୋଟାଲ 48 ପୋଷ୍ଟରେ ଡିଷ୍ଟ୍ରିବ୍ୟୁସନ ହେଇଛି। ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କୁ ବହୁତ ଭଲ ପେ ସ୍କେଲ୍ ମିଳିବ ଏବଂ ନର୍ମାଲ ଆପଣଙ୍କ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫାଷ୍ଟ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରିବେ, 16,880 ଟଙ୍କା ମିଳିବ। ତାପରେ ଆପଣଙ୍କ ଅଟୋମେଟିକ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ ପରମାନେଣ୍ଟ ହେଲା ପରେ ଆପଣଙ୍କ ସାଲାରୀ ବହୁତ ହି ଭଲ ମିଳିବ। ତ ଆଗକୁ ଯେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ହେଉଛି ମେନ୍। ଦେଖନ୍ତୁ, ଆପଣ ଏଲିଜିବଲ୍ ଯଦି 18 ବର୍ଷରୁ 32 ବର୍ଷ ମଧ୍ୟରେ ଅଛନ୍ତି, ତ ଇଜିଲି ଆବେଦନ କରିପାରିବେ। ଆକର୍ଡିଂ ଟୁ ଡେଟ୍ କେତେ? 1/1/2019 ସୁଦ୍ଧା। ତ ବୁଝିପାରୁଥିବେ। ତ ଅଦରୱାଇଜ ଆପଣଙ୍କର SC, ST, SEBC, women ଯଦି PWD ଆପଣଙ୍କର କୋଟା ଅଛି, ତ ଇଜିଲି ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ ମିଳିଯିବ। ମେନ୍ ହେଉଛି ଏଠି ଏଜୁକେସନ କ୍ୱାଲିଫିକେସନ। ତ ଏଜୁକେସନ କ୍ୱାଲିଫିକେସନ ଆପଣ ଚେକ୍ କରିବାକୁ ଗଲେ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣ କରିଛନ୍ତି, ପାସ୍ ହେଇଛନ୍ତି କୋଉଠି, ଡିଗ୍ରୀ ଅଫ୍ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଆପଣ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଅଥବା ଡିପ୍ଲୋମା ଫ୍ରମ୍ the polytechnic ଯଦି ଆପଣ କ୍ୱାଲିଫାଇ କରିଛନ୍ତି, କିମ୍ବା ଇଞ୍ଜିନିୟରିଂ ସ୍କୁଲ ଅଫ୍ ଓଡ଼ିଶାରେ ଯଦି କ୍ୱାଲିଫାଇ କରିଛନ୍ତି, କିମ୍ବା ତା ଇକ୍ୱିଭାଲେଣ୍ଟ ଯଦି ଆପଣ କ୍ୱାଲିଫାଇ ହେଇଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ବିଟେକ୍ ପିଲା ତ ମ୍ୟାକ୍ସିମମ୍ ଏଠି ଆବେଦନ କରିବା ପାଇଁ ଯିବେ। ବାକି ଡିପ୍ଲୋମା ପିଲା ବି ଡିପ୍ଲୋମା ଯଦି ପଲିଟେକ୍ନିକ୍ କମ୍ପ୍ଲିଟ୍ କରିଛନ୍ତି, ତ ଇଜିଲି ଆବେଦନ କରିପାରିବେ। ତାପରେ ଦେଖିବା ପ୍ଲାନ୍ ଅଫ୍ the exam, ଆପଣ ଏକ୍ଜାମ କେମିତି କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଆପଣଙ୍କ ଏଠି ମେନ୍ ଏକ୍ଜାମ କରାଯିବ। ମେନ୍ ଏକ୍ଜାମ ଟୋଟାଲ 200 ମାର୍କ କ୍ୟାରି କରୁଛି। 200 ମାର୍କ ଆପଣ ଅବଜେକ୍ଟିଭ ଟାଇପ୍ ସବୁ କୋଶ୍ଚିନ୍ ଆସିବ, ଯୋଉଟାକି ପେପର ୱାନ୍ରେ ପେପର ଟୁରେ ଡିଭାଇଡେଡ୍ ହେଇଛି। ତ ପେପର ୱାନ୍ ଆପଣଙ୍କ ଯାଉଛି ଜେନେରାଲ ଇଂଲିଶ ଯାଉଛି, ଓଡ଼ିଆ ଲାଙ୍ଗୁଏଜ ଯାଉଛି, ଜେନେରାଲ ଷ୍ଟଡି ଯାଉଛି, ଯୋଉଟାକି 100 ମାର୍କ କଲେକ୍ଟ କରୁଛି। ସେକେଣ୍ଡ ହେଲା ପେପର ଟୁରେ ଆପଣଙ୍କର ଟେକ୍ନିକାଲ ପେପର, ଯାହା ବି ଟେକ୍ନିକାଲ ନଲେଜ ଅଛି, ତାରି ଉପରେ ପେପର କଣ୍ଡକ୍ଟ କରାଯିବ, ତ ଯୋଉଟାକି ସିଏ 200 ମାର୍କ କଣ୍ଡକ୍ଟ କରୁଛି। ତ ଆଶା କରୁଛି ଏତିକି ତ ବୁଝି ସାରିଲେଣି କ'ଣ କ'ଣ ଅଛି। ତା ବାକି ରହିଲା, ତାପରେ ଆପଣ ଯଦି ରିଟେନ୍ ଏକ୍ଜାମରେ କ୍ୱାଲିଫାଇ କରୁଛନ୍ତି, ତ ଓବିୟସଲି ଆପଣ ଭାଇବା ଭୋସ୍ ପାଇଁ ଡକାଯିବ, ଆପଣ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁରେ ବି ଆପଣ ରହିଲା ମେରିଟ୍ ଲିଷ୍ଟକୁ ସେଠି ସର୍ଟ ଆଉଟ୍ କରାଯିବ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଆଉ ରିଟେନ୍ ଏକ୍ଜାମ ଭଲ ହେଇଥିବ, ତ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ। ତ ନେକ୍ସଟ ଯିବା, ତା ବାକି ରହିଲା ଏକ୍ଜାମିନେସନ ଫି କେତେ ରହୁଛି। ଦେଖନ୍ତୁ, ଏକ୍ଜାମିନେସନ ଫି ଆପଣଙ୍କର ଯଦି SC, ST, PW candidate ହେଇଛନ୍ତି, ସେମାନଙ୍କୁ କୌଣସି ପେମେଣ୍ଟ ଦେବାର ନାହିଁ। ବାକି ଆପଣ ଯଦି ଜେନେରାଲ ପିଲା ହେଇଛନ୍ତି, ତ ଓବିୟସଲି ଆପଣ 200 ଟଙ୍କା ପେମେଣ୍ଟ ଦେବାର ଅଛି। ଆପଣଙ୍କ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ। ତ ଓବିୟସଲି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବାର ଅଛି, ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବାର ଅଛି। ତ ଏତିକି ତ ବାସ୍ ନୋଟିଫିକେସନ ଥିଲା। ଯଦି ଆପଣ କୌଣସି ଡାଉଟ୍ ଅଛି, କମେଣ୍ଟରେ ମୋତେ କହିପାରନ୍ତି, ମୁଁ ତାକୁ ଚେଷ୍ଟା କରିଦେବି ସର୍ଟ ଆଉଟ୍ କରିବା ପାଇଁ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଫୁଲ୍ ନୋଟିଫିକେସନ ଆସିଲେ ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଚର୍ଚ୍ଚା କରିପାରିବି। କୌଣସି ଡାଉଟ୍ ସେଠି ଥିଲେ ଆପଣ ଇଜିଲି ସେଠି କନଫ୍ୟୁଜନ ଦୂର କରିପାରିବେ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଅଦରୱାଇଜ ଆପଣ ଚ୍ୟାନେଲ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ଡେଲି ଜବ୍ ଅପଡେଟ୍ରେ ଓଡ଼ିଶାର ସବୁତକ ଜବ୍କୁ ଆମେ ଅପଡେଟ୍ କରିଛୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।